ସାରା ରାଜ୍ୟରେ 3000 ଓସେପାର କର୍ମଚାରୀଙ୍କ ପରିବାର ସଦସ୍ୟ, ସମ୍ପର୍କୀୟ ଓ ବନ୍ଧୁମାନଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି। ଏଭଳି ଚରମ ନିଷ୍ପତ୍ତି ରାଜ୍ୟ ଓସେପା ରାଜ୍ୟ ମହାସଂଘ ନେଇଥିବା ବେଳେ ବାଦ୍ ଯାଇନି ଖୋଦ୍ ଶିକ୍ଷା ବିଭାଗ କର୍ମଚାରୀ, ସେ ବି ପୁଣି ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ। ଆଜି ବାରିପଦା ସ୍ଥିତ ସମଗ୍ର ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏପରି ଚରମ ନିଷ୍ପତ୍ତି ଶୁଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ କର୍ମଚାରୀ ସମଗ୍ର ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଗତ 20 ବର୍ଷ ଧରି ଏହି ବିଭାଗ କାର୍ଯ୍ୟ କରୁଛି। ସମଗ୍ର ଶିକ୍ଷା ବିଭାଗ କର୍ମଚାରୀମାନେ ରାଜ୍ୟ ଓସେପା ସଂଘ ଅଧୀନରେ ଆସୁଥିବା ବେଳେ ଦୀର୍ଘ ବର୍ଷ ହେଲାଣି ଅଳ୍ପ ଦରମାରେ ରାଜ୍ୟ ସରକାରଙ୍କଠୁ 5T ଠୁ ଆରମ୍ଭ କରି ସମସ୍ତେ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଚଳିତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଅନେକ ବିଭାଗର କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିବା ବେଳେ ଓସେପାର କର୍ମଚାରୀମାନଙ୍କ ଦାବିକୁ ଶୁଣିଲେ ନାହିଁ, ଯାହା ପାଇଁ ଓସେପାର ସଦସ୍ୟମାନେ ଭୋଟ ବର୍ଜନ ପରି ଚରମ ନିଷ୍ପତ୍ତି ଶୁଣାଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଓସେପାର ସମସ୍ତ ସଦସ୍ୟ ଏବଂ ପରିବାର ବର୍ଗ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଭୋଟିଂ କାର୍ଯ୍ୟକ୍ରମକୁ ଅସହଯୋଗ କରିବେ ବୋଲି କହିଛନ୍ତି। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ କ'ଣ ନିର୍ଣ୍ଣୟ ନେଲେ ଏବେ?
ଓସେପା ଇଏସ୍ଆଇର ଆମେ ସମସ୍ତେ କର୍ମକର୍ତ୍ତା। ଶିକ୍ଷାର ଗୁଣାତ୍ମକ ଉନ୍ନତି ନିମନ୍ତେ ବ୍ଲକ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଆମେ ସବୁ କାର୍ଯ୍ୟ କରି ଆସୁଛୁ। ଯଦି ଆମେ ଦେଖିବା, ବ୍ଲକ ସ୍ତରରେ ଆମର ଆକାଉଣ୍ଟାଣ୍ଟ ମାନେ ଅଛନ୍ତି, RPCWSN ମାନେ ଅଛନ୍ତି, ଜେଇ ମାନେ ଅଛନ୍ତି। ଠିକ୍ ସେହିପରି ଭାବରେ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ କୋଅର୍ଡ଼ିନେଟର ଅଛୁ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ଦୀର୍ଘ ଯଦି ଆମେ ଦେଖିବା, DPP ଯେତେବେଳେ ଆରମ୍ଭ ହୋଇଥିଲା 1997 ମସିହାରେ, ସେତେବେଳଠୁ ଯେଉଁ କର୍ମଚାରୀମାନେ ଥିଲେ, ଏବେ ବି ସେମାନେ କାମ କରୁଛନ୍ତି। ତାପରେ ସର୍ବଶିକ୍ଷା ଅଭିଯାନ ଆସିଲା। ଏବେ ସମଗ୍ର ଶିକ୍ଷାରେ ଆମେ କାର୍ଯ୍ୟରତ ପାଖାପାଖି ଓଡ଼ିଶାର 3000 କର୍ମଚାରୀ କାମ କରୁଛୁ। ଆମେ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଥିଲୁ। ଆମର ଦାବିକୁ ସରକାରଙ୍କ ପାଖରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଉପସ୍ଥାପନ କରିଛୁ। ସରକାର ତାକୁ ବିଚାରକୁ ନେଇକି ଏକ ଇଣ୍ଟର ମିନିଷ୍ଟ୍ରାଲ କମିଟି ଗଠନ କରିଥିଲେ। ବିଭିନ୍ନ ସଂସ୍ଥାର ଯେଉଁମାନେ ତାଙ୍କର ଡିମାଣ୍ଡ ଦେଇଥିଲେ, ସେଥିରେ ସେ ଆଲୋଚନା କରିଥିଲେ। ଆମର ଆଶା ଏବଂ ବିଶ୍ୱାସ ଥିଲା, ଯେତେବେଳେ ଇଲେକ୍ସନ୍ ପୂର୍ବରୁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମ ସରକାର ଆମ ବିଚାରକୁ ନିଶ୍ଚିତ ଭାବରେ ଦେବେ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ସରକାର ପାଖରେ ଥିଲା, ତାହା ପୂରଣ କରିବେ ବୋଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାର ଆମର ଦାବିକୁ କୌଣସି ଗ୍ରହଣ କରିନାହାନ୍ତି, ଯାହାକି ଆମେ ସମସ୍ତେ ଦୁଃଖରେ ଅଛୁ। ଆମର ଓସେପା ଇଏସ୍ଆଇର ସଂଗଠନର ରାଜ୍ୟ ସମ୍ପାଦକ ତଥା ସମସ୍ତ ଜିଲ୍ଲାର ଯେଉଁ କର୍ମୀମାନେ ଅଛୁ, ଆମେ ନିଷ୍ପତ୍ତି ନେଇଛୁ, ଯଦି ସରକାର ଆମର କଥାକୁ କିଛି କନସିଡ଼ର ନ କରନ୍ତି ବା ଗ୍ରହଣ ନ କରନ୍ତି, ତେବେ ନିଜେ କର୍ମଚାରୀ ସହିତ ସପରିବାରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ। ତେଣୁ ଗଣମାଧ୍ୟମଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଯେଉଁ ଦୁଃଖ ଅଛି ବିଚାରକୁ ନିଅନ୍ତୁ ଏବଂ ଆମ ପ୍ରକୃତ ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ।
ଭୋଟ ବର୍ଜନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଏଇଟା ପୁରା ଚରମ ନିଷ୍ପତ୍ତି?
ହଁ, ସଂଘର ରାଜ୍ୟ ସମ୍ପାଦକ ନିଷ୍ପତ୍ତି ଯାହା ନେବେ, ବର୍ତ୍ତମାନ ତାହା ହିଁ ନେଇଛନ୍ତି। ସେଥିପାଇଁ ଆମେ School and Mass Education Secretary already ସଂଘ ତରଫରୁ ଲେଟର ମଧ୍ୟ ଏ ବାବଦରେ ଯାଇଛି। ସଂଘ ଯାହା ନିଷ୍ପତ୍ତି ନେବ, ବର୍ତ୍ତମାନ ତାହା ହିଁ ନିଷ୍ପତ୍ତି ନେଇଛି। ଆମେ ସେଇଥିରେ ଷ୍ଟିଲ୍ ବର୍ତ୍ତମାନ ଷ୍ଟିକ୍ ଅପ୍ ଅଛୁ। ଯଦି ଫ୍ୟୁଚରରେ ତାହା ନିଷ୍ପତ୍ତି ପୂର୍ଣ୍ଣ ଧାର୍ଯ୍ୟ ହୁଏ, ତାହା ହିଁ ହେବ।
ଭୋଟ ବର୍ଜନ?
ଆଜ୍ଞା।
ବର୍ଜନ କରାଯିବ?
ବର୍ତ୍ତମାନ ଆମେ ସେଇ ପରିସ୍ଥିତିରେ ପହଞ୍ଚିଛୁ ଯେ କି ସରକାରଙ୍କ ପାଖରେ ଆମର ଯେତିକି ଦାବି ଆମେ ଉପସ୍ଥାପନ କଲୁ, କୌଣସି ଗୋଟିଏ ବି ଆମର ଫଳପ୍ରଦ ହେଲାନି। ତେଣୁକରି ଆମେ ଆମର ସପରିବାର ସହ ନିଷ୍ପତ୍ତି ନେଇଛୁ ଯେ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେଉଛି, ତା ଦେହରେ ଆମେ ଅଂଶଗ୍ରହଣ କରିବୁ ନାହିଁ, ଆମେ ଭୋଟ ବର୍ଜନ କରିବୁ।
ଏଇଭଳିଆ ଚରମ ନିଷ୍ପତ୍ତି ପଛରେ?
ଯେହେତୁ ଆମର ଏଇଟା ବ୍ରେଡ଼୍ ଆଣ୍ଡ ବଟର୍ର କଥା, ଆମେ ଦୀର୍ଘ 25 ବର୍ଷ ହେଲାଣି ଆମେ ସଫର କରୁଛୁ, ଆଉ ଆମର ଧୈର୍ଯ୍ୟ ନାହିଁ। ତେଣୁକରି ସରକାରଙ୍କ ପାଖରେ ଆମେ ଏତେ ବି ଅନୁରୋଧ କରିଛୁ, ସରକାର କୌଣସି ଅନୁରୋଧ ଆମର ରକ୍ଷା କରିନାହାନ୍ତି। ଆମେ ଏଇଟା ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲୁ।
ଠିକ୍।